ଆଜି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ। ଆଜି ମୁଖ୍ୟମନ୍ତ୍ରୀ ତିନୋଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଅଭିବ୍ୟକ୍ତ ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼ ଜିଲ୍ଲାର 101ଟି ବସ୍ ଚାଲିବ। ପ୍ରାୟ 23 ଲକ୍ଷ ଲୋକ ଏହାର ଉପକାର ପାଇବେ ବୋଲି ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ଢେଙ୍କାନାଳର 195ଟି ପଞ୍ଚାୟତରେ ଏହି ବସ୍ ଚାଲିବ ଓ ପ୍ରାୟ 1.5 ଲକ୍ଷ ଲୋକ ଏହାର ସେବା ପାଇପାରିବେ। ଏହି ଲକ୍ଷ୍ମୀ ବସ୍ ସେବା ପ୍ରତି ଗାଁର ଅର୍ଥନୀତି ମଜବୁତ କରିପାରିବ ବୋଲି 5ଟି ସଚିବ କହିଛନ୍ତି। ସରକାରଙ୍କ ଲକ୍ଷ୍ୟ ଆଗାମୀ ମାସ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ଲକ୍ଷ୍ମୀ ବସ୍ ସେବା ପାଇବେ ବୋଲି 5ଟି ସଚିବ ମଧ୍ୟ ଜଣାଇଛନ୍ତି। ରାଜ୍ୟରେ ପ୍ରାୟ 1000ରୁ ଅଧିକ ବସ୍ ଚାଲିବ ଏବଂ ଏହି ବସ୍ର ପରିଚାଳନା ଦାୟିତ୍ୱ ମିଶନ ଶକ୍ତି ମାଆମାନଙ୍କ ହାତକୁ ଦିଆଯାଇଛି। ଗାଁମାନଙ୍କରେ ଏହି ସେବା ଦ୍ୱାରା ସାମାଜିକ ଆର୍ଥିକ ସମସ୍ୟା ଦୂର ହେବ ଏବଂ ଏହି ସେବା ଦ୍ୱାରା ଚାଷୀ, ଗରିବ, ଖଟିଖିଆ, ମହିଳା, ଛାତ୍ରଛାତ୍ରୀ ସମସ୍ତେ ସୁବିଧା ପାଇପାରିବେ। ପ୍ରତି ଗାଁରୁ ମହିଳା ଓ ଛାତ୍ରଛାତ୍ରୀ ମାତ୍ର 5 ଟଙ୍କାରେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ଆସିପାରିବେ ଏବଂ ଡାକ୍ତରଖାନା ସହ ବିଭିନ୍ନ ମୁଖ୍ୟ କାର୍ଯ୍ୟାଳୟ ତଥା ଜିଲ୍ଲାର ବ୍ଲକ, ତହସିଲ ଯିବା ଆସିବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଏବେ ଦେଖିବାକୁ ବାକି ରହିଲା, ଏହି ସେବା ଓଡ଼ିଶାବାସୀ କେତେଦିନ ଯାଏଁ ସୁବିଧା ପାଇପାରୁଛନ୍ତି ନା ଅନ୍ୟ ସେବା ପରି ଏହି ସେବା ପୁଣି ବାଟମାରଣା ହେଉଛି।
ନମସ୍କାର, ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଭୁବନ ବ୍ଲକର ଭୂଷଳ ଗ୍ରାମରୁ ଆସିଛି। ମୁଁ ମିଶନ ଶକ୍ତିର ଜଣେ ଏମ୍ପ୍ଲୟି। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମା ଲକ୍ଷ୍ମୀ ବସ୍ର ଉଦ୍ଘାଟନ ଦିବସ ପାଇଁ ଆମକୁ ଡକେଇଥିଲେ, ଆମେ ଏଠିକି ଆସିଥିଲୁ ଆଉ ଏବଂ ଆମେ ବହୁତ ଖୁସି ହେଲୁ କି ଯେଉଁ ଲକ୍ଷ୍ମୀ ବସ୍ର ଉଦ୍ଘାଟନ ପାଇଁ ବହୁତ ଗରିବ ଏବଂ ଧନୀ କ'ଣ ମହିଳାମାନେ ବହୁତ ଉପକୃତ ହେବେ। ଆଉ ଏଥିଲାଗି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଆମର ଆଜି ଢେଙ୍କାନାଳ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲକ୍ଷ୍ମୀ ବସ୍ର ଉଦ୍ଘାଟନ ହେଲା। ଏଥିରେ ଆମର ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଏବଂ ଡକ୍ଟର ନୃସିଂହ ଚରଣ ସାହୁ, ସୀମାରାଣୀ ନାୟକ ସମସ୍ତେ ଉପସ୍ଥିତ ଥିଲେ। ବେଶୀ ଖୁସି ଲାଗୁଛି ଯେ ଯେଉଁ ପ୍ରତ୍ୟେକ ଆମର ପଞ୍ଚାୟତ, ମାନେ ଜିଲ୍ଲାରୁ ପଞ୍ଚାୟତକୁ, ପଞ୍ଚାୟତରୁ ବ୍ଲକକୁ ଯେଉଁ ବସ୍ର ଯାତାୟାତ ରହିବ, ସେଇଟା ଆମର ମହିଳାମାନଙ୍କ ପାଇଁ 5 ଟଙ୍କା ରହିବ ଏବଂ ଏସି ବସ୍ରେ 10 ଟଙ୍କା ରହିବ। ଆଉ ଯେମିତିକି ଆମର ଗାଁ ମାନଙ୍କରେ ବହୁତ ଅସୁବିଧା ହେଉଥିଲା, ତ ପଞ୍ଚାୟତରେ ଯେଉଁ ବସ୍ ଗୁଡ଼ିକ ଚାଲିବ, ଲକ୍ଷ୍ମୀ ବସ୍ ଗୁଡ଼ାକ, ସେଥିରେ ନିଶ୍ଚିତ ମାନେ ଲୋକମାନେ ଉପକାର ପାଇବେ ଏବଂ ବହୁତ କମ୍ ଦାମରେ ଯେହେତୁ ଯାତାୟାତର ସୁବିଧା ହେଇପାରିବ। ଏଇ ଯେଉଁ ଘରେ ଘରେ ଲକ୍ଷ୍ମୀ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ।
ମଞ୍ଜୁ ସାମଲ।
କୋଉଠି ଘର?
ଖଙ୍କିରା।
କଣ କେମିତି ଆଗରୁ ଆସୁଥିଲ? କଣ କେମିତି ହଇରାଣ ହେଇକି ଆଗରୁ ଆସୁଥିଲ? କହିଲେ ଟିକେ।
ଆଗରୁ ବହୁତ ବହୁତ ଅବସ୍ଥାରେ ଆଉଥିଲୁ। ଏଇଥର ଭଲ ସୁବିଧା ହେଲା।
କଣ ପାଇଁ?
ଆଉ ତ ବସିବନି। ହଁ, ଲକ୍ଷ୍ମୀ ବସରେ ଆସିବୁ ଆଉ।
କେମିତି କଣ ଆସିବ, କେମିତି ଗାଁରେ ଯିବା ଆସିବା କରିବ? କେତେ ଟଙ୍କା ଦେଇ?
5 ଟଙ୍କା ଦେବୁ। ସକାଳୁ ଆସିବୁ, 12ଟା ବସରେ ଯିବୁ, 5 ଟଙ୍କା ଦବୁ।
ଘର ପାଖରେ ବସ୍ ମିଳିବ?
ହଁ, ଆମ ଘର ପାଖକୁ ଯାଉଛି ଖଙ୍କିରାକୁ। ହଁ, ଲକ୍ଷ୍ମୀ ବସ ଖଙ୍କିରାକୁ ଯାଉଛି।
କେତେ ଖୁସି?
ହଁ, ବହୁତ ଖୁସି। ହଁ।
ଧନ୍ୟବାଦ।
ଆଉ କିଛି କହିପାରିବୁନି, ତାଙ୍କୁ ଧନ୍ୟବାଦ।
ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।